ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମାର୍ଚ୍ଚ ମାସ 30 ତାରିଖ 2023 ମସିହା ଗୁରୁବାର, ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏହା ସହିତ ବାସନ୍ତିକ ଦୁର୍ଗା ପୂଜାର ଆଜି ନବମୀ, ମାଙ୍କର ପୂଜା ସାରା ଭାରତରେ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ଆଜି ଏକ ବିଶେଷ ଦିନ ଅଟେ। ସାରା ଭାରତରେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରିବା ସହିତ ଶ୍ରୀ ରାମଚରିତ ମାନସ ଆଜି ଘରେ ଆପଣ ପାଠ କରନ୍ତୁ। ଏହା ସହିତ ବିଭିନ୍ନ ଜାଗାରେ ମଧ୍ୟ ଏହା ପାଠ କରାଯିବ। ଅତ୍ୟନ୍ତ ଶୁଭ ଦିନ ରହିଛି। ପ୍ରଭୁ ରାମଙ୍କର ଦିନ ରହୁଥିବାରୁ ଏସବୁ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ। ଆଉ ଗୋଟିଏ ଛୋଟିଆ ପ୍ରତିକାର ମୁଁ ଆପଣମାନଙ୍କୁ କହୁଛି, ଏ ପ୍ରତିକାରଟିଏ କରନ୍ତୁ, ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ପ୍ରାତଃ ସ୍ନାନ କରିଦିଅନ୍ତୁ। ଏହାପରେ ଆପଣ ଅଶ୍ୱତ୍ଥ ଗଛରୁ ପ୍ରାୟତଃ କିଛି ପତ୍ର ଛିଣ୍ଡାଇ କରି ଆଣନ୍ତୁ। ସେ ପତ୍ର ଅକ୍ଷୁଣ୍ଣ ଥିବ ଏବଂ କୌଣସି ତା ଦେହରେ ଛିଦ୍ର ଇତ୍ୟାଦି ନଥିବ। 108 ଗୋଟି ପତ୍ର ଆଣି ସେ ପତ୍ରକୁ ଗଙ୍ଗା ଜଳରେ ଧୋଇ ପ୍ରତ୍ୟେକ ପତ୍ରରେ କୁଙ୍କୁମରେ ଶ୍ରୀରାମ ଲେଖନ୍ତୁ। ଏହାକୁ ଭକ୍ତି ସହକାରେ ଆପଣ ନେଇ ପ୍ରଭୁ ହନୁମାନଙ୍କ ପାଖରେ ଅର୍ପଣ କରି ଦିଅନ୍ତୁ। ପ୍ରଭୁ ହନୁମାନ ଯେହେତୁ ଭଗବାନ ଶ୍ରୀରାମଙ୍କର ଭକ୍ତ ଅଟନ୍ତି, ଭକ୍ତଙ୍କ ପାଖରେ ଆପଣ ଯଦି ନିଜର ଗୁହାରି ଜଣାଇବେ, ତାହା ଶୀଘ୍ର ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଛୋଟିଆ ପ୍ରତିକାରଟିଏ ଆପଣ କରନ୍ତୁ। ପ୍ରଭୁଙ୍କୁ ଆଜି ଦର୍ଶନ କରନ୍ତୁ। ଆଜି ଶ୍ରୀରାମ ମନ୍ଦିରରେ ଅନେକ ଭିଡ଼ ମଧ୍ୟ ଲାଗି ରହିବ। ସକାଳୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠାରେ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ସଂକ୍ଷେପରେ ଆପଣଙ୍କ ରାଶିରେ ଶୁଭ ରହିବ କି ଅଶୁଭ ରହିବ। ଆଜି ଗୁରୁବାର ରହିବ, ନବମୀ ତିଥି ଭୋଗ ହେବ। ଏହା ସହିତ ମିଥୁନ ଚନ୍ଦ୍ର ଓ କର୍କଟ ଚନ୍ଦ୍ର ଭୋଗ ହେବ। ଆଜି ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 1:23 ଠାରୁ ଦିବା 2:55 ପର୍ଯ୍ୟନ୍ତ ରହିବ, ଅଶୁଭ ସମୟ ରହିବ। ଆଜିର ଅମୃତ ବେଳାର ସ୍ଥିତି ଯଦି ଦେଖିବା, ପ୍ରାତଃ ସମୟରୁ ସକାଳ 8:09 ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ 10:36 ଠାରୁ ଦିନ 1:04 ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ଦିବା 4:21 ଠାରୁ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଆଜି କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଆଜି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିବା 4:21 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟ ମଧ୍ୟରେ ଅନ୍ୟାନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରାପ୍ତି କରିବେ। ଦିବା 4:22 ଠାରୁ କର୍କଟ ରାଶିରେ ଶୁଭ ଫଳ ବୃଦ୍ଧି ହେବ। ଏହା ସହିତ କନ୍ୟା, ବିଛା ଓ ମୀନ ରାଶିରେ ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆମେ ଏକ ବିଶେଷ ପ୍ରତିକାର ଆଲୋଚନା କଲେ। ସେ ପ୍ରତିକାରଟିଏ ଆଜି କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଜୟ ଶ୍ରୀରାମ। ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।